18 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ହେଲେ ଶୁରେଶ ପ୍ରଧାନ। ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନୀ ରଣାଙ୍ଗନରେ କରୁଛନ୍ତି ପ୍ରତିଦ୍ୱନ୍ଦିତା। ଶୁରେଶ ଜଣେ ପରୋପକାରୀ ବ୍ୟକ୍ତିତ୍ୱ। ଆଗରୁ ଲୋକଙ୍କ ସହ ରହି ସେବା ଯୋଗାଇ ଆସିବା ସହ ପୂର୍ବଥର ମାତ୍ର କେଇ ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ଚଳିତ ନିର୍ବାଚନରେ ବାଜିମାତ କରିବାକୁ ସମର୍ଥକମାନେ ଦୃଢ଼ ଇଚ୍ଛା ପ୍ରକାଶ କରିଛନ୍ତି।
ସର୍ବପ୍ରଥମେ ମୁଁ ଲୋକଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ଗୋଟେ କାଉନସିଲର ପ୍ରତିନିଧି ଭାବେ ଯେ ମୋତେ ବାଛିଛନ୍ତି। ମୋ ନାଁ ହେଉଛି ଶୁରେଶ ପ୍ରଧାନ, ୱାର୍ଡ଼ ନମ୍ବର 18। ମୁଁ ବିଜେପି ତରଫରୁ କ୍ୟାଣ୍ଡିଡେଟ୍ ହେଇଛି କାଉନସିଲର ପ୍ରାର୍ଥୀ।
ଆଜ୍ଞା, ତ ଆପଣ ୱାର୍ଡ଼ରେ କ'ଣ ଅବହେଳା ରହିଯାଇଛି, ଆପଣ ଯାହାର ବିକାଶ ପାଇଁ ଅଣ୍ଟା ଭିଡ଼ୁଛନ୍ତି?
ଆଜ୍ଞା, ସର୍ବପ୍ରଥମେ ଆମ ୱାର୍ଡ଼ ହେଉଛି railway ward, railway settlement ward. ଏଠି ଆମର ସେମିତି କିଛି ପ୍ରତ୍ୟେକ କାମ କିଛି ନାହିଁ କି ରେଲୱେ ରୋଡ଼ ପକାଇବା କିମ୍ବା ନାଳ କାମ କରିବା କିମ୍ବା ଘରବାଡ଼ି କରିବା, କିଛି ସେଠି କାମ କିଛି ନାହିଁ। ଲେକିନ୍ ଆମର ଏଠି ମେନ୍ ପଏଣ୍ଟ ରହୁଛି ଯେ ଝୁପୁଡ଼ି ବସ୍ତି, ଝୁପୁଡ଼ି ବାସିନ୍ଦାମାନେ ବିଗତ 50 ବର୍ଷରୁ ଝୁପୁଡ଼ି କରିକି ଏଠି ଥିଲେ। ଲେକିନ୍ ରେଲୱେ ପ୍ରଶାସନ ତାଙ୍କୁ ଏଠୁ ଉଠେଇ ଦେଇଛନ୍ତି। ଉଠେଇ ଦେଲାକୁ ଆମେ ତାଙ୍କ ପାଇଁ ଲାଗିଛୁ, ଲାଗିକି ରହିବୁ କି ତାଙ୍କୁ କେଉଁଠି ଥଇଥାନ କରିବା ପାଇଁ। ଏମିତିକା 15-20 ବର୍ଷରୁ ଯେଉଁ ପୂର୍ବତନ ନେତାମାନେ ଆସୁଛନ୍ତି, ତାଙ୍କୁ ଆଶା ଦେଉଛନ୍ତି ଯେ ଆଜି କରିବୁ, କାଲି କରିବୁ, ଇଏ ଆସିବ କରିବ, ସେ ଆସିବ କରିବ। ଲେକିନ୍ କିଏ ତାଙ୍କ କଷ୍ଟ ବୁଝିନାହାନ୍ତି କି ବୁଝୁନାହାନ୍ତି, ବୁଝିବା ପାଇଁ ଚାହୁଁନାହାନ୍ତି। କାଲି ଇଲେକ୍ସନ୍ ପୂର୍ବରୁ ଆସୁଛନ୍ତି, ଗୋଡ଼ ହାତ ଧରୁଛନ୍ତି, ତାଙ୍କୁ ମିଛ କଥା କହୁଛନ୍ତି, ଆମେ ତାଙ୍କୁ ଜାଗା ଦେଇଦେବୁ, ଘର ଦେଇଦେବୁ କହିକି ଭାଣ୍ଡାମି କରୁଛନ୍ତି। କିଛି ବୁଝ ମାନେ ଇଏ କରୁନାହାନ୍ତି। ବା ସେତିକି ଆମ ଏକମାତ୍ର ଲକ୍ଷ୍ୟ ହେଉଛି ଯେ କେମିତି ଏ ବସ୍ତି ବାସିନ୍ଦାକୁ ଥଇଥାନ କରିବା, ତାଙ୍କୁ ଗୋଟେ ଜାଗାରେ ଘର କରିକି ଦେବା ସରକାର ତରଫରୁ।
ଯେଉଁ ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଯେଉଁ ବୁଲୁଛନ୍ତି ଜନସମ୍ପର୍କ ପଦଯାତ୍ରାରେ, ତାର ପ୍ରଭାବ ଏ ପର ନିର୍ବାଚନ ଉପରେ କିଛି ପକାଇବ କି?
ଆଜ୍ଞା, ଆପଣ ତ ଯେମିତି ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଯେ ସେ ଆମର ପ୍ରିୟ ନେତା। ତାଙ୍କର ସିଏ ଆକ୍ଚୁଆଲି ଓଡ଼ିଶା ଷ୍ଟେଟ୍ର ବିଜେପି ତରଫରୁ ସ୍ପୋକ୍ସ ପର୍ସନ୍, ମାନେ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ସେ। ତାଙ୍କର ପ୍ରଭାବ ବହୁତ ଅଛି, ପଡ଼ିବ ଆଉ ରହିବ ଆଜ୍ଞା। କାହିଁକି କହିଲେ ସେ ମହିଳାମାନଙ୍କ ପ୍ରତି ବହୁତ କିଛି କାମ କରିଛନ୍ତି, ଯେମିତି ଅଙ୍ଗନବାଡ଼ି ଟିଚର୍ ମାନେ ବି କରିଛନ୍ତି କିମ୍ବା ଅନ୍ୟାନ୍ୟ ମହିଳାଙ୍କର ଗୋଷ୍ଠୀମାନଙ୍କୁ ମାନେ ଋଣ ଦେବା କିମ୍ବା ଅନ୍ୟ ବହୁତ କାମ ଗୁଡ଼ା କରିଛନ୍ତି। ଆଉ ତାଙ୍କ ପ୍ରଭାବ ନିଶ୍ଚିତ ପଡ଼ିବ।
ତ ବର୍ତ୍ତମାନ ଯେଉଁ ବିଜେଡ଼ିର ହାୱା ଚାଲିଛି, ପଞ୍ଚାୟତ ନିର୍ବାଚନ ଚାଲିଥିଲା, ବର୍ତ୍ତମାନ ପୌର ନିର୍ବାଚନରେ ବିଜେଡ଼ି ବାଲା ଯେମିତି ତାଙ୍କର ପ୍ରଚାର ପ୍ରସାର ଯେମିତି କରୁଛନ୍ତି, ବିଜେପି ତାଙ୍କୁ ବାଜିମାତ କରି ଆଗକୁ ଆସିପାରିବ କି?
ସେଇଟା ତାଙ୍କ କଳ୍ପନା ଆଜ୍ଞା, ଆଉ କିଛି ନାହିଁ। ଆଜିକା ଡେଟ୍ରେ ଲୋକ ବି ବହୁତ ଚାଲାକ ହେଇଗଲେଣି। ଲୋକ ଜାଣିଛନ୍ତି ଯେ କିଏ କାହାର କାମ କରିବ। ଆଜିକା ଡେଟ୍ରେ ଆଜ୍ଞା ସମସ୍ତେ ସବୁ ପ୍ରକାର କାମ କରୁଛନ୍ତି କି ପଇସା କମାଉଛନ୍ତି, ତାଙ୍କର ସେଇଟା ଇସ୍ୟୁ ନାହିଁ। ସେ ଜାଣିଛନ୍ତି ଯେ ଏ ନେତାକୁ ଆମେ ବାଛିଲେ ଏ ଆମର କଷ୍ଟ ଦୁଃଖର ସାଥୀ ହେଇକି ରହିବ। ଲୋକ ଜାଣିଗଲେନି, ଦେଖନ୍ତୁ।
ଆପଣ ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ପ୍ରଶାନ୍ତ ବେହେରା, ସେ କେତେ ଦୂର ବାଜିମାତ କରିବେ ବୋଲି ଆପଣଙ୍କ ୱାର୍ଡ଼ରେ ଆପଣ ଇଏ କରୁଛନ୍ତି, କଳ୍ପନା କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଆଜିକା ଡେଟ୍ରେ ସମସ୍ତେ ଲୋକ ଯାଉଛନ୍ତି ଡେଭଲପମେଣ୍ଟ, ସମଥିଙ୍ଗ ଚେଞ୍ଜ। ଯେଉଁ ଏତେ ବର୍ଷରୁ ଚାଲି ଆସୁଛି, ତାକୁ ଟିକେ ଚେଞ୍ଜ କରିବା ପାଇଁ ଲୋକ ଚାହୁଁଛନ୍ତି। ଆଉ ମୁଁ ଭାବୁଛି ଏଥରକ ନିଶ୍ଚିତ ଚେଞ୍ଜ ହିଁ ହେବ। ସେ ଗୋଟେ ଭଲ କ୍ୟାଣ୍ଡିଡେଟ୍, ୟଙ୍ଗ ଏନର୍ଜେଟିକ୍ ଲୋକ। ସେ ଆମ ଜଟଣୀ ପ୍ରଗତି ପାଇଁ ସେ ବହୁତ ସାହାଯ୍ୟ କରିବେ।
ଆପଣଙ୍କ ୱାର୍ଡ଼ବାସୀଙ୍କୁ ଆପଣଙ୍କର ନିବେଦନ କ'ଣ ରହିବ ପୌର ନିର୍ବାଚନ ପାଇଁ?
ମୁଁ ଆମ ୱାର୍ଡ଼ ମେମ୍ବରକୁ, ୱାର୍ଡ଼ ବାସିନ୍ଦାକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋତେ ଗୋଟେ ସୁଯୋଗ ଦେଇକି ଦେଖନ୍ତୁ, ଦୟାକରି ଗୋଟେ ସୁଯୋଗ ଦେଇକି ଦେଖନ୍ତୁ। ମୁଁ ତୁମ ପ୍ରତି କେଉଁ ଆକାରରେ ସାହାଯ୍ୟ କରିବି। ଏତେ ବର୍ଷରୁ ଲୋକ କରିକି ଆସୁଛନ୍ତି, ଆଉ ମୁଁ କ'ଣ କରିବି ଆପଣମାନେ କହିବେ। କଥା ଯେ ଆମର ପୂର୍ବତନ କାଉନସିଲର ଟୁନା ମିଶ୍ର, ଆମର ପ୍ରିୟ ଟୁନା ଭାଇ, ଯେଉଁ ସ୍ୱର୍ଗୀୟ ମାନେ ଦେହାନ୍ତ ହେଇଗଲା 2 ଦିନରୁ, ସେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଆଜ୍ଞା ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁ। ସେ ବହୁତ ଜୋରସେ ଲାଗିଥିଲେ କି ତାଙ୍କୁ କରିବା ପାଇଁ, ଲେକିନ୍ ଅଚାନକ ତାଙ୍କର ମୃତ୍ୟୁ ହେଇଗଲା। ତା ପାଇଁ ଆମେ ବହୁତ ଦୁଃଖିତ। ଲେକିନ୍ ତାଙ୍କର ଯେଉଁ ଇଚ୍ଛା ଆଉ ପ୍ରତିଶ୍ରୁତି ଅଛି, ତାକୁ ଆମେ ପୁରା କରିବା ପାଇଁ ଜୋରଦାର ଲାଗିଛୁ। ଆଉ ମୁଁ ଆଉ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ପ୍ରଶାନ୍ତ ବେହେରା ବି ଲାଗିବୁ, ଆଉ ତାଙ୍କୁ ଥଇଥାନ କରିବାଟା ଆମର ମେନ୍ ଲକ୍ଷ୍ୟ, ଆଉ କରିବୁ।
ଭଗତୀ ପାତ୍ର, 18 ନମ୍ବର ୱାର୍ଡ଼।
ହଁ, ଏ ଯେଉଁ ଶୁରେଶ ପ୍ରଧାନ ଛିଡ଼ା ହେଇଛନ୍ତି, ସେ କେମିତିକା ଲୋକ କ'ଣ?
ଶୁରେଶ ପ୍ରଧାନ ଆମର ଏଠି ଛିଡ଼ା ହେଇଛନ୍ତି। ଗଲା ଥରକରେ ବି ସେ ମାନେ ଯିଏ ଛିଡ଼ା ହେଇଥିଲେ, ତାଙ୍କର ବି ବହୁତ ଲୋକ ବି ବହୁତ ମାନେ ସହଯୋଗ କରିଛନ୍ତି। ଏଇଥିରେ ବି ଆଉ ଥରେ ଆଉ ଟିକେ ଅଧିକା ସମୟ ଲୋକଙ୍କର ସହଯୋଗ କରିବେ। ଆଉ ବାତ୍ୟା ଟାଇମ୍ରେ ହଉ, ମାନେ ଫନି ଟାଇମ୍ରେ ହଉ, ନହେଲେ କରୋନା ଟାଇମ୍ରେ ହଉ, ସମସ୍ତଙ୍କୁ ଚାଉଳଠୁ ନେଇକି ମାନେ ସଉଦା ପତ୍ର ହଉ, ଏ ଜେଡ଼୍ ପର୍ଯ୍ୟନ୍ତ ସବୁ ଦିଅନ୍ତି। ଆଉ ଅସୁବିଧା ସୁବିଧା ହେଲେ ସମସ୍ତେ ଘରେ ଘରେ ଯାଇକି ବି ଛିଡ଼ା ହୁଅନ୍ତି। ଆଉ ଯାହାର ଅସୁବିଧା ସୁବିଧା ହେଲେ ବି ତାଙ୍କ ଦୁଃଖ ବି ବୁଝନ୍ତି। ହଁ, ଆଉ ସବୁ ଟାଇମ୍ରେ ଏଇଥର ବି ନିଶ୍ଚିତ ଭାବରେ ଜିତିଲା ପରେ ବି ସମସ୍ତ କାମ ବି କରିବେ, ଆଉ ମୋର ଆଶା ଆଉ ଭରସା।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.